ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିତିକ ମିତାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ନୂଆ ନୂଆ ଟିପ୍ସ ନେଇକି ଆସିଛି। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ କରିବା ପାଇଁ ଜମା ବି ଭଲ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କିଛି ମେଥି ପତ୍ର ନେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଟିପ୍ସ ହେଲା ଆମର ମେଥି ପତ୍ରକୁ ନେଇକି କେମିତି କ'ଣ ମେଥି ପତ୍ର ଗୁଡ଼ା ଭଲସେ 4-5 ଦିନ ଫ୍ରେଶ୍ ରହିବ। ଆଉ ବିନା ଫ୍ରିଜ୍ରେ ରଖିଲେ ଆପଣମାନଙ୍କ ମେଥି ପତ୍ର ବହୁତ ଫ୍ରେଶ୍ ରହିବ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି ମେଥି ପତ୍ର କେମିତି କ'ଣ ଫ୍ରେଶ୍ ରହିବ। ଫାଷ୍ଟ ତ ମୁଁ ଏଇଟାକୁ ଖୋଲି ନେମି। ଦେଖନ୍ତୁ, ଏଠି ଗୋଟେ ନଡ଼ାଟେ ବନ୍ଧା ହେଇଛି। ଦେଖନ୍ତୁ, ମୁଁ ଏଇଟାକୁ ଖୋଲି ନେମି। ଏଇଟା ବାନ୍ଧିକି ରଖିଲେ ସବୁଯାକ ମେଥି ପତ୍ର ପଚିଯିବ, ଆଉ ଯାହାଫଳରେ ଆମର ଖରାପ ହେଇଥାଏ। ଏଇଟା ଦେଖନ୍ତୁ, ମୁଁ ଖୋଲି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଟାଇପ୍ର ମୁଁ ନେଇଯାଇଛି, ଜଗ୍ ଟାଇପ୍ର। ମୁଁ ଆ ଦେହରେ କିଛି ପାଣି ନେଇଯାଇଛି। ଦେଖନ୍ତୁ, ଅଧା ପାଣି ନେଇଛି, ଫୁଲ୍ ନେଇନି। ଫୁଲ୍ ନେବା ଦ୍ୱାରା ଆମର ମେଥି ପତ୍ରଟି ଖରାପ ହେଇଯିବ। ମୁଁ ଅଧା ନେଇଛି। ଏମିତି ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଏ ମେଥି ପତ୍ରକୁ ଏମିତି ଟାଇପ୍ର ବୁଡ଼େଇକି ରଖିବେ। ଏଠି ଦେଖନ୍ତୁ, ମେଥି ପତ୍ର ଗୁଡ଼ାକୁ ଏମିତି ଟାଇପ୍ର ଭଲସେ ସେ ଗ୍ଲାସ୍ ଭିତରେ ଏମିତି ଭରି ନେଇଯିବେ, ଯାହାଫଳରେ ଆମର ପାଣିରେ ଏ ଜିନିଷଟା ହୁଏ, ପାଣିରେ ରହିଲେ ଭଲ ଫ୍ରେଶ୍ ରହିବ। ଆପଣମାନଙ୍କ ପାଖରେ ଯଦି ଫ୍ରିଜ୍ ନାହିଁ, ଏମିତି ଟାଇପ୍ର ରଖିପାରିବେ, ଭଲସେ ଫ୍ରେଶ୍ ରହିବ, ଜମାରୁ ବି ଖରାପ ହେବାର ନାହିଁ। ଆଉ ବହୁତ ଏମିତିକି 8 ଦିନ 15 ଦିନ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏଠି ଭରି ନେଇଯାଇଛି। ମୁଁ ଯେତେବେଳେ ନେଇକି ଆସେ ମେଥି ପତ୍ର, ଏମିତି ଟାଇପ୍ର ମୁଁ ରଖେ, ମୋର ଭଲ ଫ୍ରେଶ୍ ରହିଥାଏ। ମୋର ଫାର୍ଷ୍ଟ ଟିପ୍ସ ଗଲା। ଏଇଟା ମୋର ସେକେଣ୍ଡ ଟିପ୍ସ। ଦେଖନ୍ତୁ, ମୁଁ କିଛି କରିପତ୍ର ନେଇଯାଇଛି। ସବୁ ଆଜି ମୁଁ ସବୁ ଗ୍ରୀନ୍ ଗ୍ରୀନ୍ ଦେଖେଇବି। ଦେଖନ୍ତୁ, ମୁଁ କିଛି କରିପତ୍ର ନେଇଯାଇଛି, ଆଉ ଯାହାକୁ କୁହନ୍ତି ଭେସୁଙ୍ଗା ପତ୍ର। ଆଉ ଦେଖନ୍ତୁ, ମୁଁ ଏଠି ୟାକୁ କେମିତି କ'ଣ ଭଲସେ ଷ୍ଟୋର୍ କରି ରଖିପାରିବି, ଆଉ ବହୁତ ଦିନ କେମିତି କ'ଣ ଖରାପ ହେବନି, ବହୁତ ଦିନ ଭଲସେ ରହିହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଫାଷ୍ଟ ତ ଆକୁ ଭଲସେ ଡେମ୍ଫି ଗୁଡ଼ା ଛଡ଼େଇ ନେଇଯିବି। ଏଇ ଟାଇପ୍ର ଦେଖନ୍ତୁ, ଡେମ୍ଫି ଗୁଡ଼ା ଛଡ଼େଇ ନେଇଯିବେ ସବୁଯାକ। ଏମିତି ରଖିଲେ କ'ଣ, ଡେମ୍ଫି ଲଗେଇକି ରଖିଲେ ବହୁତ ଜାଗା ଧରିଥାଏ, ଆଉ କମ୍ ଜାଗାରେ ରହିହେବନି। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଛଡ଼େଇ ନେଇଯିବି। ଏଠି ଦେଖନ୍ତୁ, ମୁଁ ଭଲସେ ଡେମ୍ଫି ଛଡ଼େଇ ନେଇଯାଇଛି। ଆଉ ଏମିତି ଡେମ୍ଫି ଛଡ଼େଇକି ରଖନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଏଠି ମୁଁ ଡେମ୍ଫି ଛଡ଼େଇକି ରଖିଦେଇଛି। ଆଉ ଗୋଟେ କଭର୍ଟେ ନେଇଯିବେ, ଏମିତି ଗୋଟେ କଭର୍ ନେଇଯିବେ, ମୋଟା କଭର୍ ଗୋଟେ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଭର୍ ନେଇଯାଇଛି। ଆଉ ଏ କରିପତ୍ରକୁ ଭଲସେ ତା ଦେହରେ ଭରିକି ରଖିମି। ଏଠି ଦେଖନ୍ତୁ, କରିପତ୍ର ଗୁଡ଼ା ମୁଁ ଭରି ଦେଇଛି। ଆପଣମାନେ ଯଦି କରିପତ୍ର ଭେସୁଙ୍ଗା ପତ୍ର ଆଣୁଛନ୍ତି, ଏମିତି ଟାଇପ୍ର କଭର୍ରେ ଭରିକି ଏମିତି ଟାଇପ୍ର ବାନ୍ଧିକି ରଖିନିଅନ୍ତୁ। ଆପଣଙ୍କର ବହୁତ ଦିନ, ଏମିତିକି 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗୋଟେ ହପ୍ତାଟେ, ଗୋଟେ ଥରକେ ଆଣିବେ ଆପଣମାନେ ଭେସୁଙ୍ଗା ପତ୍ର, 15 ଦିନ ୟୁଜ୍ କରିପାରିବେ। ମୁଁ ୟୁଜ୍ କରିକି ଦେଖାଉଛି, ସେଇଥିପାଇଁ ଆପଣମାନଙ୍କୁ ଟିପ୍ସଟା କରିକି ଦେଖାଉଛି। ଆଉ ଆପଣମାନେ ଏମିତି ଟାଇପ୍ର କରିପତ୍ର ରଖିଲେ ଆପଣଙ୍କ କରିପତ୍ର ଖରାପ ହେବାର ନାହିଁ, ବହୁତ ଦିନ ୟୁଜ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଏଠି ଦେଖନ୍ତୁ, ମୁଁ କିଛି କଦଳୀ ନେଇଯାଇଛି। ମୋର ଥାର୍ଡ଼ ଟିପ୍ସ ହେଲା, ମୁଁ କଦଳୀ କିଛି ନେଇଯାଇଛି। ଦେଖନ୍ତୁ, ଆଉ ମୋର ଏଇଟା ବେଶୀ ପାଚି ନାହିଁ, ଆଉ ଆପଣମାନଙ୍କୁ ଦେଖାହେଉଥିବ କିନ୍ତୁ ପାଚିଲା ଟାଇପ୍ର, କିନ୍ତୁ ମୋର ଏଇଟା ବେଶୀ ପାଚି ନାହିଁ। ଏଇଠି ଦେଖନ୍ତୁ, ବେଶୀ ପାଚି ନାହିଁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଦିନରେ କେମିତି କ'ଣ କଦଳୀ ଭଲସେ ପାଚିବ ଆଉ ଭଲ ଟେଷ୍ଟ ବି ଲାଗିଥିବ। ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପେପର୍ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପେପର୍ ନେଇଯାଇଛି। ଆପଣଙ୍କ ହିସାବରେ ଯେତେ କଦଳୀ ଥିବ ଆଉ ଆପଣଙ୍କ ହିସାବରେ ସେତିକି ବଡ଼ ପେପର୍ଟେ ନେଇପାରିବେ। ଆଉ ମୁଁ ଏଇଠି ଦେଖନ୍ତୁ, ମୁଁ ଏଇ ପେପରରେ କଦଳୀ ଗୁଡ଼ାକୁ ଏମିତି ରଖିଦେବି। ଦେଖନ୍ତୁ, ଏମିତି ରଖିଦେବି। ଆପଣମାନେ ଦେଖିଥିବେ, ଦୋକାନମାନଙ୍କରେ କ'ଣ କରନ୍ତି ନା, କଦଳୀ ଯଦି କଞ୍ଚା ଥାଏ ପେପରରେ ଗୁରେଇକି ରଖନ୍ତି ଆଉ ଭଲସେ ପାଚିଯାଏ, ଟେଷ୍ଟ ବି ଭଲସେ ଲାଗିଥାଏ। ମୁଁ ଦେଖନ୍ତୁ ଏମିତି ଟାଇପ୍ର ଗୁରେଇ ନେଇଯିବି। ଏଠି ଦେଖନ୍ତୁ, ମୁଁ ଏମିତି ଟାଇପ୍ର କଦଳୀଟାକୁ ମୁଁ ଗୁରେଇ ନେଇଯିବି। ଏଠି ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଗୁରେଇ ନେଇଯିବି। ଏମିତି ଗୁରେଇକି ରଖିବା ଦ୍ୱାରା କଦଳୀ ଆମର ଭଲସେ ପାଚି ଯାଇଥାଏ ଆଉ ଭଲସେ ଫ୍ରେଶ୍ ରହିଥାଏ ଆଉ ଟେଷ୍ଟ ବି ଭଲସେ ଲାଗିଥାଏ। ଆପଣମାନେ ଏମିତି ଟାଇପ୍ର ୟୁଜ୍ କରନ୍ତୁ, ଭଲସେ ରହିବ ଆଉ ଭଲସେ ଫ୍ରେଶ୍ ରହିବ ଆଉ କଞ୍ଚା ରହିବନି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଟିକେ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ କୋବି ନେଇଯାଇଛି ଆଉ ଭଲ ସାଇଜିଆ କୋବିଟେ ନେଇଛି। ଆମେମାନେ କ'ଣ କେମିତି କୋବିଟାକୁ ଭଲସେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଆଉ କୋବିଟା ବହୁତ ଦିନ ରହିଲା ମାନେ, 2-4 ଦିନ ରହିଲା ମାନେ ପୋକ ହେଇଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଘୃଣା ଲାଗିଥାଏ, ରୋଷେଇ କରିବା ପାଇଁ ଇଚ୍ଛା ହୁଏ ନା। ମୁଁ ଆପଣମାନଙ୍କୁ ଦେଖେଇବି କୋବିଟା କେମିତି କ'ଣ ଫ୍ରେଶ୍ ରହିବ ଆଉ କେମିତି କ'ଣ ଭଲସେ ଇଏ ହେବ ରହିବ, ପୋକ ହେବନି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଏଇ ସାଇଡ଼୍ରେ କ'ଣ ହେଇଛି ନା, ଏଇ ସାଇଡ଼୍ ଭିତରେ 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 ଦେଖନ୍ତୁ ପୋକ ହେଇଯାଇଥାଏ ଆମର। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଭିତରେ ଯଦି ପୋକ ଥିବ କେମିତି କ'ଣ ବାହାରିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ସହଜରେ ପୋକ ଗୁଡ଼ା ବାହାରିଯିବ।
ଏଠି ଦେଖନ୍ତୁ, ଫାଷ୍ଟ ତ ମୁଁ ଗ୍ୟାସ୍ଟାକୁ ଅନ୍ କରିଦେବି ଆଉ କୋବିଟାକୁ ସେ ଗ୍ୟାସ୍ ଉପରେ ଥୋଇଦେବି। ତା'ର ବାମ୍ଫ ଗଲା ମାନେ, ଗ୍ୟାସ୍ର ବାମ୍ଫ ଗଲା ମାନେ ସେ କ'ଣ ହେଇଛି, କୋବିରେ ଯେତିକ ପୋକ ଥାଏ ସବୁଯାକ ମରିକି ପଡ଼ିଥାଏ ଆଉ କୋବିଟି ଆମର ଫ୍ରେଶ୍ ରହିଥାଏ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ।
ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ଟିପ୍ସ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ପ୍ଲିଜ୍ ସେୟାର କରିଦିଅନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।